ଭଡ଼ା ଘର ନିଜର ନୁହେଁ, ହେଲେ ବହୁତ ନିଜର ଲାଗେ। ଭାଗ୍ୟବାନ ତ ସେମାନେ ଯେଉଁମାନେ ନିଜ ଘରେ ରହି ପୂଜା, ବ୍ରତ, ବାହା ସବୁ ସେଲିବ୍ରେଟ୍ କରୁଛନ୍ତି। ହେଲେ ମୋ ଭଳି କେତେଜଣ ଯେଉଁମାନେ ଭଡ଼ା ଘରେ ରହୁଛନ୍ତି ଆଉ ପୂଜା ପର୍ବପର୍ବାଣୀ ଆସିଲେ ନିଜ ଘରକୁ ଯାଉଛନ୍ତି, ଖୁସି ତ ଲାଗେ, ହଁ, ନିଜ ଘରକୁ ଯାଉଛୁ ସେଲିବ୍ରେଟ୍ କରିବା ପାଇଁ। ହେଲେ ମନ ଭିତରେ ଦୁଃଖ ବି ଥାଏ ଯେ ଯେଉଁ ଘର ଆମେ ନିଜେ ସଜେଇଛୁ, ସେଠି ଆମେ ସେଲିବ୍ରେଟ୍ କରିପାରୁନୁ। ଦୀପାବଳି ପାଇଁ ଆମେ ଗାଁକୁ ଯାଇଥିଲୁ। ଖୁସି ତ ଥିଲା ଯେ ହଁ, ନିଜ ଲୋକଙ୍କ ସହିତ, ପରିବାର ସହିତ ସେଲିବ୍ରେଟ୍ କରୁଛୁ। ଯେତେବେଳେ ସେଠି ମୁଁ ଦୀପ ସଜାଉଥିଲି, ସେତେବେଳେ ମନରେ ଟିକେ ତ ଦୁଃଖ ଆସୁଥିଲା ଯେ ଯେଉଁ ଘର ମୁଁ ନିଜେ ସଜେଇଛି, ସେଠି ଆଜି ଦୀପ ଜଳୁନି, ଅନ୍ଧାର ଅଛି। ଛାଡ଼, ଦୀର୍ଘ 25 ଦିନ ପରେ ମୁଁ ଫେରି ଆସିଛି ମୋ ଭଡ଼ା ଘରକୁ। ତ ପ୍ରଥମ ଜିନିଷ ଯେଉଁଟା ମୁଁ କରୁଛି, ମୋ ମନ୍ଦିରକୁ ଡିପ୍ କ୍ଲିନ୍ କରୁଛି, କାରଣ ବହୁତ ଧୂଳି ଉଡ଼ିକି ପୁରା ସବୁଆଡ଼େ ଧୂଳି ଜମି ଯାଇଥିଲା। ତ ପ୍ରଥମେ ମୁଁ ପୁରା ମନ୍ଦିରକୁ ଡିପ୍ କ୍ଲିନ୍ କରିନେଲି, ସବୁ ଭଗବାନଙ୍କ ବସ୍ତ୍ର ନୂଆ ସଫା ବସ୍ତ୍ର ପିନ୍ଧେଇଦେଲି ଆଉ ସମସ୍ତଙ୍କୁ ଭଲସେ ସଜେଇକି ପ୍ରଥମେ ଠାକୁର ପୂଜା କରିନେଲି। ଆଉ କାର୍ତ୍ତିକ ମାସର ଏତେ ଦିନ ଗଲାଣି, ହେଲେ ମୋ ମନ୍ଦିରରେ ଦୀପ ଲାଗିନଥିଲା କାର୍ତ୍ତିକ ମାସର। ତ ଆଜି କୋଇନ୍ସିଡେନ୍ସଲି ସୋମବାର, କାର୍ତ୍ତିକ ସୋମବାର, ତ ଆଜି ହିଁ ପ୍ରଥମ ଦୀପ ଲାଗିବ କାର୍ତ୍ତିକ ମାସର ମୋ ମନ୍ଦିରରେ।
ଆଚ୍ଛା, ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ ସେୟାର କରିବେ, ଯେତେବେଳେ ଆପଣ ଘର ଛାଡ଼ି ଆଉ କେଉଁଠିକି ଛୁଟିରେ ଯାଉଛନ୍ତି, ଆପଣ କେମିତି କ'ଣ ମ୍ୟାନେଜ୍ କରନ୍ତି, ଠାକୁରଙ୍କ ପାଖରେ କେମିତି କ'ଣ ରଖନ୍ତି। ମୁଁ ତ କିଛି ଭୋଗ ଆଉ ପାଣି ଘୋଡ଼େଇକି ରଖିଦେଇ ଯାଏ ଏଇ ଭାବନାରେ ଯେ ମୁଁ ଏଠି ରଖିକି ଯାଉଛି। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ସେୟାର କରିବେ, ମୁଁ ଜାଣିବାକୁ ଇଚ୍ଛୁକ।